ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, କାହିଁକି ଇସ୍ତଫା ଦେଇନାହାନ୍ତି? କାହିଁକି ଛୋଟ ଛୋଟ ଲୋକମାନେ, ଛୋଟ ଛୋଟ ମୁଣ୍ଡମାନଙ୍କୁ, ଛୋଟ ଛୋଟ ମାଛ ଯେଉଁମାନେ ଅଛନ୍ତି, ତାଙ୍କୁ ବଳି ପକାଉଛନ୍ତି? ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟୀ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀଙ୍କ ଜାଣତରେ ସବୁ କିଛି ହେଇଛି। ମନ୍ତ୍ରୀଙ୍କ ବିନା ଜାଣତରେ ଏସବୁ ହେଇଗଲା? ମନ୍ତ୍ରୀ ସବୁ ଜାଣିଥିଲେ, ମନ୍ତ୍ରୀ ଚୁପ୍ ବସିଛନ୍ତି। କୋଉ କମ୍ପାନୀକି ସେ ଦେଇଥିଲେ ବହି ଛାପିବା ପାଇଁ? କାହିଁକି ଦେଇଥିଲେ? କାହିଁକି ଅନୁକମ୍ପା ଦେଖାଇଦେଲେ? ସବୁଥିରେ ମନ୍ତ୍ରୀ ହିଁ ଦାୟୀ। ଆରମ୍ଭରୁ ଆମେ କହିଥିଲୁ, ଗଣଶିକ୍ଷା ବିଭାଗ କୋମାରେ ପଡ଼ିଛି। ଏ ଯିଏ ମନ୍ତ୍ରୀ ଅଛନ୍ତି, କାହିଁକି ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି? ମନ୍ତ୍ରୀଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଯେ ଛୋଟ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ପ୍ରଥମ ଶ୍ରେଣୀର ପିଲା ଯିଏ ଯଦି ପଢ଼ିବ, ଚରୁ ଆରମ୍ଭ କରିବ, ସେ ଯେତେବେଳେ ମାଟ୍ରିକ ପରୀକ୍ଷା ଦେବ କି ଉଚ୍ଚଶିକ୍ଷିତ ହେବ, ସେ କ'ଣ ଜାଣିବ ଓଡ଼ିଆ ଅସ୍ମିତା? ତମର ଏଇଟା ଥିଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ତମେ ଜଳାଞ୍ଜଳି ଦେଇଦେଲ। ଧନ୍ୟ କହିବ ଏ ଡବଲ ଇଞ୍ଜିନ୍ ସରକାରକୁ। ଆମେ ଚେତେଇ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ମନ୍ତ୍ରୀ ଇସ୍ତଫା ତ ଦେଲେ ନାହିଁ, ମନ୍ତ୍ରୀ ଶାସନ ଗାଦିକି ଅହଙ୍କାରରେ ବୁଡ଼ି ରହିଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, ନଚେତ୍ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ ରହିବେ। ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ରାଜରାସ୍ତାରେ ଯୁବ କଂଗ୍ରେସ ଚଲେଇ ଦେବ ନାହିଁ। ଭୁଲକୁ ମାନିବା ପାଇଁ ନାରାଜ। କ୍ଷମତା ଅନ୍ଧରେ ଏତେ ଅନ୍ଧ ହେଇଯାଇଛନ୍ତି, କ୍ଷମତା ଲୋଭରେ ସେ କ'ଣ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, କାହିଁକି ଇସ୍ତଫା ଦେଇନାହାନ୍ତି? କାହିଁକି ଛୋଟ ଛୋଟ ଲୋକମାନେ, ଛୋଟ ଛୋଟ ମୁଣ୍ଡମାନଙ୍କୁ, ଛୋଟ ଛୋଟ ମାଛ ଯେଉଁମାନେ ଅଛନ୍ତି, ତାଙ୍କୁ ବଳି ପକାଉଛନ୍ତି? ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟୀ ଗଣଶିକ୍ଷା ମନ୍ତ୍ରୀ। ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ତାଙ୍କ ଉପରେ ନ୍ୟାୟିକ ତଦନ୍ତ କରନ୍ତୁ ମୁଖ୍ୟମନ୍ତ୍ରୀ। ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ଏ ଓଡ଼ିଶାବାସୀ କେବେ ବି କ୍ଷମା ପ୍ରାର୍ଥନା କରିବେ, କେବେ ବି କ୍ଷମା ଦେବେ ନାହିଁ। ଆମେ କହୁଛୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ଉପରେ ନ୍ୟାୟିକ ତଦନ୍ତ କରନ୍ତୁ ଏବଂ ତାଙ୍କ ଉପରେ କେସ୍ କରନ୍ତୁ, କାହିଁକିନା ସିଏ ହିଁ ଦାୟୀ। ମନ୍ତ୍ରୀଙ୍କ ଜାଣତରେ ସବୁ କିଛି ହେଇଛି। ମନ୍ତ୍ରୀଙ୍କ ବିନା ଜାଣତରେ ଏସବୁ ହେଇଗଲା? ମନ୍ତ୍ରୀ ସବୁ ଜାଣିଥିଲେ, ମନ୍ତ୍ରୀ ଚୁପ୍ ବସିଛନ୍ତି। କୋଉ କମ୍ପାନୀକି ସେ ଦେଇଥିଲେ ବହି ଛାପିବା ପାଇଁ? କାହିଁକି ଦେଇଥିଲେ? କାହିଁକି ଅନୁକମ୍ପା ଦେଖାଇଦେଲେ? ସବୁଥିରେ ମନ୍ତ୍ରୀ ହିଁ ଦାୟୀ। ମନ୍ତ୍ରୀଙ୍କ ଉପରେ ତୁରନ୍ତ ନ୍ୟାୟିକ ତଦନ୍ତ କରନ୍ତୁ ଏବଂ ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ପିଲାଙ୍କୁ ମୂର୍ଖ କରିବା ପାଇଁ ମାନେ ବାଟ କରୁଛନ୍ତି। ସିଏ ଜାଣିଛନ୍ତି ସିଏ ଆଉ ଭୋଟ ପାଇବେ ନାହିଁ। ମୂର୍ଖ କରିକି ପିଲାମାନଙ୍କୁ ତାଙ୍କର ଯୋଉ ଅନ୍ଧଭକ୍ତ କରିକି ଚଲେଇବେ, ତାହାକୁ କେବେ ବି ଆମେ ସମର୍ଥନ କରୁନାହୁଁ। ଆମେ ଚାହୁଁଛୁ ପିଲାମାନେ ଉଚ୍ଚଶିକ୍ଷିତ ହୁଅନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ, ପିଲାମାନେ ଯୋଉ ପାଠର ଯୋଉ ଶିକ୍ଷାର ଯୋଉ ମାନ ଅଛି, ସେ ମାନ ବଜାୟ ରହୁ। ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ଏବଂ ତାଙ୍କୁ ବହିଷ୍କାର ନ କରାଯାଇଛି, ଇସ୍ତଫା ତ ଆମେ ତ ଆଗରୁ ଦାବି କରିଥିଲୁ, ଏବେ କହୁଛୁ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ନଚେତ୍ ଆଗାମୀ ଦିନରେ ଦେଖିବେ, ଯିଏ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ କୋଉଭଳି ଭାବରେ ବିରୋଧ କରାଯିବ, ଆପଣମାନେ ରାଜରାସ୍ତାରେ ଦେଖିବେ।